ଗୋଟେ ପ୍ରକାରର ଜଳଖିଆ ଖାଇକି ବୋର୍ ହେଇଗଲେଣି କି? କିଛି ନୂଆ ପ୍ରକାରର ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ଜଳଖିଆ ବନେଇବାକୁ ଚାହୁଁଛନ୍ତି କି? ତାହେଲେ ଏହି ରେସିପିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁରକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଷ୍ଟାର୍ଟ କରିନେବା ବିଲକୁଲ ନୂଆ ପ୍ରକାରର ଟେଷ୍ଟି ଟେଷ୍ଟି ରେସିପି। ତ ଚାଲନ୍ତୁ, ପ୍ରଥମେ ଏଠି ମୁଁ ବଡ଼ ମିକ୍ସିଂ ବାଉଲ୍ ନେଇଛି। ଏବେ ସେଥିରେ ମୁଁ ଗୋଟେ କପ୍ର ଅଟା ନେଇଛି। ଏବେ ସେହି କପ୍ରେ 4 ଭାଗରୁ ଗୋଟେ ଭାଗ ସୁଜି ନେଇଛି। ଏବେ ଏହି ଅଟା ସାଙ୍ଗରେ ଆମେ ସୁଜିକୁ ମିଶାଇ ନେବା ଏବଂ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚର ଲୁଣ ଦେଇଛି ଏବଂ ଏଠି ଗୋଟେ ଚାମଚର ରିଫାଇନ୍ ତେଲ ନେଇଯିବା। ଏବେ ଏହି ସବୁ ସାମଗ୍ରୀକୁ ଭଲ ଭାବରେ ହାତରେ ମିଶାଇ ନେବା। ଏଠି 2ରୁ 3 ମିନିଟ୍ ଭଲ ଭାବରେ ମିଶାଇ ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ ଅନ୍ କରିନେବେ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ଏବେ ଦେଖନ୍ତୁ, ମୁଁ ତ ଅଟାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ତାକୁ ଗୋଟେ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ର ଗୋଟେ କପ୍ ନେଇଛି। ଏଠି ଗ୍ରୀନ୍ ମଟର ନେଇଛି। ଏଠି 100 ଗ୍ରାମ ପାଖାପାଖି ଗ୍ରୀନ୍ ମଟର ନେଇଛି। ଏଇ ଗ୍ରୀନ୍ ମଟରକୁ ମିକ୍ସିରେ ଆମେ ପିସି ନେବା। ଏଠି ହାଲକା ଅଳ୍ପ ଟିକେ ପାଣି ଦେଇକି ଆକୁ ମିକ୍ସିରେ ପିସି ନେବା। ଭଲ ଭାବରେ ଏଠି ଆମେ ପିସି ନେବା। ଏବେ ଦେଖନ୍ତୁ, ମୁଁ ମିକ୍ସିରେ ପିସି ନେଇଛି। ବିଲକୁଲ ଏଠି ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ବନେଇ ରଖିଥିବା ଅଟାର ମିକ୍ସଚରରେ ଆକୁ ପକାଇ ନେବା। ଆମର ଏଠି ଅଟାକୁ ଏହି ଆମର ଗ୍ରୀନ୍ ମଟର ବେଟରରେ ଆକୁ ଆମେ ଚକଟି ନେବା। ଏଠି ଦେଖନ୍ତୁ, ଆକୁ ପ୍ରଥମେ ଭଲ ଭାବରେ ଅଟା ସହିତ ମଧ୍ୟ ମିଶାଇ ନେବା। ଏଠି ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ଆମର ପାଣି ଆବଶ୍ୟକ ହେଲେ ଆମେ ଅଳ୍ପ ଟିକେ ଏଠି ପାଣି ଦେଇପାରିବା, କିନ୍ତୁ ଅଧିକ ପାଣି ଦେଇକି ଏଠି ପାଣିଆ ବେଟର ବନେଇବାନି। ବିଲକୁଲ ଯେପରି ପୁରୀର ଅଟା ରହେ, ଠିକ୍ ସେହିପରି ଆମେ ଏଠି ଟାଇଟ୍ କରିକି ଚକଟି ନେବା। ଭଲ ଭାବରେ ୟାକୁ ଆମେ ସଫ୍ଟ ହେବା ଯାଏଁ ୟାକୁ ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆର do କିପରି ବନିବ। ଏବେ ଦେଖନ୍ତୁ, ବିଲକୁଲ ଏହିପରି ଏଠି do ବନିବ। ଏବେ ତ ଆମର ଏଠି do ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଢାଙ୍କିକି ରେଷ୍ଟ ପାଇଁ ଛାଡ଼ି ନେବା। ଆମେ ତା ଭିତରେ ନେକ୍ସଟ ପ୍ରୋସେସ୍ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଆକୁ ଢାଙ୍କିକି ସାଇଡ଼୍ ପାଇଁ ଛାଡ଼ି ନେଇଛି। ଏଠି 5ରୁ 10 ମିନିଟ୍ ଛାଡ଼ି ନେବା। ଏବେ ତା ଭିତରେ ଦେଖନ୍ତୁ, ମୁଁ ଗୋଟେ କପ୍ର ବୁଟ ଡାଲି ନେଇଛି। ଏଠି ବୁଟ ଡାଲିକୁ ମୁଁ 2 ଘଣ୍ଟା ପାଖାପାଖି ଭିଜେଇ ନେଇଥିଲି। ବିଲକୁଲ ଆମର ଦେଖନ୍ତୁ, ଡାଲି ଭଲ ଭାବରେ ଭିଜି ଯାଇଛି। ଏବେ ତାକୁ ମିକ୍ସିରେ ପିସି ନେବା। ଏଠି ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ଶୁଖିଲା ଶୁଖିଲା ଆମେ ଏଠି ଏହାକୁ ପିସି ନେବା। ଅଧିକ ପାଣି ଦେଇକି ପାଣିଆ ବେଟର ବନେଇବେନି, ଅଳ୍ପ ଟିକେ ପାଣି ଦେଇକି ଶୁଖିଲା ଆମେ ଏଠି ଆକୁ ବାଟି ନେବା। ଏବେ ଦେଖନ୍ତୁ, ମୁଁ ତାର ପେଷ୍ଟ ଦେଖାଉଛି, ବିଲକୁଲ ଏହିପରି ରହିବ। ଏବେ ଦେଖନ୍ତୁ, ମୁଁ ତାକୁ ବାଟି ନେଇଛି। ଏହିପରି ଆମର ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଗୋଟେ ପେନ୍ ଗରମ କରିନେଇଛି। ଏବେ ସେଥିରେ ମୁଁ 2 ଚାମଚର ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ଅଧା ଚାମଚର ଏଠି ମୁଁ ହେଙ୍ଗୁ ପକାଇ ନେଇଛି ଏବଂ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚର ଭଜା ଆମର ଜିରା ପାଉଡ଼ର ଏବଂ ଏସବୁ ପକାଇ ସାରିଲା ପରେ ତେଲରେ ଭଲ ଭାବରେ ମିଶାଇ ନେବା ଏବଂ ଆମର ବାଟି ରଖିଥିବା ବୁଟ ଡାଲିର ପେଷ୍ଟକୁ ଏଠି ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆକୁ ଫ୍ରାଏ କରିନେବା। 2ରୁ 3 ମିନିଟ୍ ଏଠି ଫ୍ରାଏ କରିନେବା। ଭଲ ଭାବରେ ୟାକୁ ଶୁଖିଲା କରିକି ଯେପରି ହେଇଯିବ, ସେହିପରି ଆମେ ୟାକୁ ଫ୍ରାଏ କରିବା। ଆଉ ଆମର ଡାଲିର ସ୍ମେଲ୍ ମଧ୍ୟ ରହିବନି। ବହୁତ ହି ବଢ଼ିଆ ଏଠି ଆମର ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚର ଚାଟ୍ ମସଲା ପକାଇଛି। ଆମର ଏଠି ଚଟପଟା ଟେଷ୍ଟ ଆସିବ। ଏଠି ଯଦି ନାହିଁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ୟାକୁ ପକାଇକି ଭଲ ଭାବରେ ୟାକୁ ମିଶାଇ ନେଇଛି। ମିଶାଇ ନେଇକି ଏଠି ଭାଜି ନେଇଛି। ଆମର ଏଠି ବିଲକୁଲ ଡାଲିର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ଆମର ଚକଟି ରଖିଥିବା ଅଟା କେତେ ବଢ଼ିଆ ସେ ସ୍ମୁଥ୍ ହେଇଯାଇଛି। ଏବେ ତାକୁ ମୁଁ ହାତରେ ଭଲ ଭାବରେ ସ୍ମୁଥ୍ ବନେଇ ନେବି। ଏବେ ଦେଖନ୍ତୁ, ତାର do ବନେଇ ନେବା। ଏଠି ମୁଁ ପ୍ରଥମେ ଅଟାର ଗୋଲାକୁ ପ୍ରସ୍ତୁତି କରିନେଇଛି। ଏବେ ଚାଲନ୍ତୁ ଆକୁ ଆମେ ବେଲି ନେବା। ଏଠି ସବୁତକ ଅଟାର ଡୋକୁ ଏଠି ମୁଁ ବେଲି ନେବି। ହାଲକା ଏଠି ତେଲ ଲଗେଇକି ବେଲି ନେବେ, ବହୁତ ହି ଜଲ୍ଦି ଆମର ଏଠି ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଠି ରେଡ଼ି କରିନେଇଛି। ଏହିପରି ଭାବରେ ଆମେ ଏଠି ସବୁତକ ଆମର ଏଠି ପୁରୀକୁ ବନେଇ ନେବା। ଏପରି ଭାବରେ ମୁଁ ଏଠି ସବୁତକ ବନେଇ ନେବି। ତ ଦେଖନ୍ତୁ, ଏଠି ମୁଁ ରେଡ଼ି କରିନେଇଛି। ଏବେ ଆମେ ସେଥିରେ ରଖିଥିବା ଆମର ବନେଇକି ଷ୍ଟଫିଂ, ଯେଉଁ ବୁଟ ଡାଲିର ଷ୍ଟଫିଂ ବନେଇଥିଲେ, ଏବେ ତାକୁ ଷ୍ଟଫିଂ ଦେଇଦେବା ମଝିରେ। ଏହିପରି ଭାବରେ ମଝିରେ ଦେଇଦେବେ, ଭଲ ଭାବରେ ଏଠି ଦେଇଦେବା। ଏହିପରି ଭାବରେ ଏଠି ସବୁତକ ଷ୍ଟଫିଂକୁ ଭରି ନେବା।
ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରେସିପି, ନିଶ୍ଚୟ ଘରେ ୟାକୁ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ ସବୁତକ ଦେଇସାରିଲା ପରେ ଏଠି ମୁଁ ଗୋଟେ ଚାମଚର ମଇଦାରେ ମୁଁ ଗୋଟେ ଚାମଚର ପାଣି ତାକୁ ମିଶାଇକି ଗୋଟେ ବେଟର୍ ବନେଇ ନେଇଥିଲି। ଏବେ ତାକୁ ସାଇଡ଼୍ରେ ଭଲ ଭାବରେ ଲଗେଇ ନେବା। ଏହିପରି ଲଗେଇ ସାରିଲା ପରେ ମୁଁ ରଖିଥିବା ଆମର ପୁରୀକୁ ଏଠି ତା ଉପରେ ଲଗେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଲଗେଇ ନେବେ, ଯେପରି ଏହା ଜମାରୁ ବି ଖୋଲିବନି ସାଇଡ଼୍ରୁ। ଦେଖନ୍ତୁ, ଏକୁ ଆମେ ଏମିତି ଲଗେଇ ନେବା। ସବୁ ଲଗେଇ ସାରିଲା ପରେ କିଛି ବି ଗୋଟେ ଧାରବାଲା ଆମର ପ୍ଲେଟ୍ରେ ୟାକୁ କଟ୍ କରିନେବା, ଯେପରି ବହୁତ ହି ବଢ଼ିଆ ସାଇଜ୍ ଆସିବ। ଯଦି ଚାହୁଁଛନ୍ତି, ସେମିତି ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, ଆକୁ ସୁନ୍ଦର ଲାଗିବା ପାଇଁ ମୁଁ ଆକୁ ପ୍ଲେଟ୍ରେ କାଟି ନେଇଛି। ବହୁତ ହି ଗୋଲ ସେପ୍ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଏହିପରି ଭାବରେ ରେଡ଼ି କରିନେବେ। ଏବେ ଚାଲନ୍ତୁ, ଏହିପରି ଭାବରେ ମୁଁ ସବୁତକ ରେଡ଼ି କରିନେବି। ଆଉ ଗୋଟେ ମଧ୍ୟ ଦେଖାଉଛି କିପରି ବନେଇବେ। ଠିକ୍ ଏହିପରି ପ୍ରୋସେସ୍ରେ ବନାନ୍ତୁ, ଜମାରୁ ବି ପୁରୀ ଏଠି ଖୋଲିବନି ଆଉ ବହୁତ ହି ବଢ଼ିଆ ସେ ବନିକି ରେଡ଼ି ହେବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ତାକୁ ଷ୍ଟଫିଂ ଲଗେଇ ନେବି ଆଉ ତା ଉପରେ ଆଉ ଗୋଟେ ପୁରୀକୁ ଲଗେଇ ନେବି। ବିଲକୁଲ ଦେଖନ୍ତୁ, ଆମର ବହୁତ ହି ବଢ଼ିଆ ଏଠି କଚୋଡ଼ି ରେଡ଼ି ହେଇଯିବ। ଏହିପରି ଭାବରେ ରେଡ଼ି କରିନେବେ। ଏବେ ଦେଖନ୍ତୁ, ତାକୁ ପ୍ଲେଟ୍ରେ ମଧ୍ୟ କଟ୍ କରିନେବା। ସବୁତକ ବନେଇ ସାରିଲା ପରେ ମୁଁ ଦେଖାଉଛି ୟାପରେ ନେକ୍ସଟ ପ୍ରୋସେସ୍। ତେବେ ଚାଲନ୍ତୁ, ଆମେ ସବୁତକ ରେଡ଼ି କରିନେବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ନେଇଛି। ତେଲକୁ ମଧ୍ୟ ଗରମ କରିନେଇଛି। ତେଲ ଆମର ଦେଖନ୍ତୁ, ବହୁତ ହି ଭଲ ଭାବରେ ଗରମ ହେଇଯାଇଛି। ଏବେ ୟାକୁ ଆମେ ଛାଣି ନେବା। ବହୁତ ହି ଫୁଲା ଫୁଲା ଆମର ଏଠି କଚୋଡ଼ି ବନିକି ରେଡ଼ି ହେବ। ଦେଖିବେ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏହାକୁ ଆଳୁଦମ ସହିତ ଖାଆନ୍ତୁ କିମ୍ବା କୌଣସି ବି ତରକାରୀ ସହିତ ଖାଆନ୍ତୁ କିମ୍ବା ସେମିତି ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିକି ଆମର ରେଡ଼ି ହେଇଛି। ବହୁତ ହି ବଢ଼ିଆ ଆମର ଏଠି ଟେଷ୍ଟି ନାସ୍ତା ବନିକି ରେଡ଼ି ହେବ। ଗୋଟେ ପ୍ରକାରର ପୁରୀ କିମ୍ବା ପରଟା ଖାଇକି ତ ବୋର୍ ହେଇଗଲେଣିତ, ନିଶ୍ଚୟ ଏହିପରି ଟ୍ରାଏ ମଧ୍ୟ କରନ୍ତୁ, ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ବଢ଼ିଆ ସେ ବନିକି ଏଠି ରେଡ଼ି ହେଇଯାଇଛି ଆଉ କଲର୍ କେତେ ବଢ଼ିଆ ଆସିଛି। ବହୁତ ହି ଫୁଲା ଫୁଲା ବନିବ। ବିଲକୁଲ ଏହା ଗୋଟେ ଦିନ ପର୍ଯ୍ୟନ୍ତ ମଧ୍ୟ ଆରାମସେ ୟାକୁ ବନେଇକି ଖାଇପାରିବେ। ଏହା ଜମାରୁ ବି ନରମ ହେବନି, ବହୁତ ହି ବଢ଼ିଆ ସେ ଏହା କୁରକୁରା ବନିବ। ତ ଦେଖନ୍ତୁ, ଏହିପରି ରେଡ଼ି ହେଇଯାଇଛି ଆଜିର ସବୁତକ କଚୋଡ଼ି। ତ ଘରେ ନିଶ୍ଚୟ ଏହିପରି ଟ୍ରାଏ କରନ୍ତୁ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆଗକୁ ଦେଖା ହେବ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।